Hey guys, welcome back to my YouTube channel Akshay M Review। ତ ଭାଇମାନେ, ରିତିକ ରୋଶନର ଫାଇଟର ମୁଭିର ଅଫିସିଆଲ ଟିଜରଟା ଆସିଯାଇଛେ। ତ ଭାଇମାନେ, ବହୁତ ଦିନ ପରେ ରିତିକ ରୋଶନର ନ୍ୟୁ ମୁଭିଟା ଦେଖବାକେ ମିଲୁଛେ, ଯେନ୍ଟା କି ବହୁତ ହି ଭଲ ଲାଗୁଛେ। କାହିଁକି ନା ରିତିକ ରୋଶନର ଯେନ୍ଟା ଲୁକ୍ ହି ବହୁତ ହି ଅଲଗ ଅନ୍ଦାଜ ଥିସି। ତ କାହିଁକି ନା ଭାଇମାନେ, ରିତିକ ରୋଶନକେ ହ୍ୟାଣ୍ଡସମ୍ ବୟ ବୋଲି ବି କୁହାଯାଏସି। ଆର୍ ତାଙ୍କର ସାଙ୍ଗେ ସାଥ ଦଉଛନ୍ ମୁଭିର ଦୀପିକା ପାଦୁକୋନ ଆର୍ ଅନିଲ କପୁର। ତ ଭାଇ, ତିନ୍ ଲୋକର ଯୋଡ଼ି ଦେଖବାର ହିସାବେ ମୁଭିକେ ତ ବ୍ଲକବଷ୍ଟର ହେବା ଲାଗି କେନ୍ ଅଟକେଇ ବି ନାଇଁ ପାରେ, କାହିଁକି ନା ଏ ମୁଭିର ଟିଜର ବି ବହୁତ ହାଇ ସ୍ପିଡ ନ ଭ୍ୟୁ ଲିଷ୍ଟ ନ ଯାଉଛେ। ତ ଭାଇମାନେ, ଇ ମୁଭିର ରିଲିଜ ଡେଟ୍ ହଉଛେ 25 ଜାନୁଆରୀ 2024। କାହିଁକି ନା ଭାଇ, ଜାନୁଆରୀ 26 ତ ପାଳନ କରସନ୍, ହେଲେ ଇ ମୁଭିଟା ତାଙ୍କର ଆଗନୁ 25 ଜାନୁଆରୀ ନ ମୁଭିଟା ରିଲିଜ କରାଯାଉଛେ। ଚାଲ ଭାଇ, ଜାନମା ଟିଜର ଭିତରେ କେନ୍ତା ଅଛି, ମୁଭିଟା ଆକ୍ସନ୍ ହେ ୟା ଲଭ୍ ଷ୍ଟୋରି ହେ। ତ ଭାଇ, ମୁଇଁ କହୁଛେ ଆଗନୁ ମୁଭିଟା ଆକ୍ସନ୍ ମୁଭି ହେ, କାହିଁକି ନା ଭାଇ, ଟିଜର ଫାଷ୍ଟ ଲୁକ୍ରେ ହିଁ ଖାଲି ପ୍ଲେନ୍ ଉଡ଼ାବାରଟା ଦେଖାବାକେ ମିଲୁଥିସି। କାହିଁକି ନା ଆମର ରିତିକ ରୋଶନ ଭାଇ ମାନେ ଖାଲି ଜେଟ୍ ପ୍ଲେନ୍ ୟା ହେଲିକପ୍ଟର ମାନେ ବି ଉଡ଼ଉଥିସନ୍, ଆର୍ ସେଥିର୍ ଭିତରେ ହିଁ ଉପରେ ଉପରେ ହିଁ ଆକ୍ସନ୍ ଦେଖବାକେ ମିଲସି, ଆର୍ ବହୁତ ହି ବଢ଼ିଆ VFX ଦେଖବାକେ ମିଲସି। ଆର୍ VFX ବି ବହୁତ ଖତରନାକ ହିସାବେ କରିଛନ୍, ଆର୍ ପ୍ଲେନ୍ ବି ବହୁତ ହାଇ ସ୍ପିଡ ନ ଚଲଉଥିସନ୍। ଆର୍ ଭାଇ, ମୁଇଁ ଟିଜର ଫାଷ୍ଟରୁ ଲାଷ୍ଟ ତକ୍ ଦେଖନି, ହେଲେ ଗୁଟେ ବି ଭଏସ୍ର ଇସ୍ତେମାଲ ନାଇଁ ଦେଖି। ଖାଲି ଟିଜର ଫାଷ୍ଟରୁ ଲାଷ୍ଟ ତକ୍ ଖାଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହିଁ ବାଜୁଥିସି ଆର୍ ଫାଇଟ୍ ସିନ୍ ମାନେ ଦେଖବାକେ ମିଲସି। ତ ଭାଇ, ଟିଜର ବି କିଛି ସେକେଣ୍ଡର ଟିଜର, ବେଶୀ ଟାଇମ୍ର ନାଇଁ ସେ। ତ ଭାଇ, ଟିଜର ବି ଭଲ୍ ହିସାବେ ବନେଇଛନ୍, ଖାଲି ଆକ୍ସନ୍ ହିସାବେ ଦେଖେଇଛନ୍ ଟିଜର ନ। ଆର୍ ହେତ୍କି ନାଇଁ ଭାଇ, କିଛି ଦେଖେଇଛନ୍, ହେଲେ ଏତେ ସ୍ପିଡ ନ ଦେଖେଇଛନ୍ ଯେ ଆଁକେ ବି ଜଣା ନାଇଁ ପଡ଼େ। ହେଲେ ଯାହା ବି ଦେଖେଇଛନ୍, ଭଲ୍ ହିଁ ଦେଖେଇଛନ୍, କାହିଁକି ନା କିଛି ଖାସ୍। ତ ଭାଇ, ଇ ମୁଭିର ଫାଷ୍ଟ ରିଲିଜ ଡେଟ୍ 25 ଜାନୁଆରୀ ନ ଅଛେ। ତ ଭାଇ, 25 ଜାନୁଆରୀ ନ ଦେଖବାକେ ବହୁତ ମଜା ଲାଗ୍ବା, କାହିଁକି ନା ଅଡ଼ିଏନ୍ସ ମାନେ ବି ଦେଖବାର୍ ଲାଗି ବହୁତ ପସନ୍ଦ କରସନ୍ ଫାଷ୍ଟ ରିଲିଜ ଡେଟ୍ରେ ହିଁ। ତ କିଛି କଥା ନାଇଁ ଭାଇ ମାନେ, ଆମେ 25 ଜାନୁଆରୀ ମୁଭିଟା ଦେଖମା। ତ ମୁଭିର ବିଷୟ ଏତେ ହିଁ ଜାନମା। ତ ପ୍ଲିଜ୍ ଗାଇଜ୍, ମୋର୍ ଚ୍ୟାନେଲ୍ ନୂଆ ଅଛ ବୋଲେ ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କର, ସବସ୍କ୍ରାଇବ୍ କରିଦିଅ ଆର୍ ଭିଡ଼ିଓକେ ଲାଇକ୍ ସେୟାର ବି କରିଦିଅ।